ପ୍ରିୟ ଛାତ୍ରାଃ, ମଧୁଆପ୍ ଦ୍ୱାରା ଆୟୋଜିତಂ ସଂସ୍କୃତಂ କାଲାଂଶଂ ପ୍ରତି ସ୍ୱାଗତମ। ପିଲାମାନେ, ଏ ଚିତ୍ରଟିକୁ ଦେଖି ତୁମେ ବୁଝିପାରୁଥିବ, ଏ ହେଉଛନ୍ତି ମହର୍ଷି ଧୌମ୍ୟ ଏବଂ ଏ ହେଉଛନ୍ତି ତାଙ୍କର ସୁଶିଷ୍ୟ ଉପମନ୍ୟୁ। ତ ଆମେ ଏଇ ବିଷୟରେ ପଢ଼ିଥିଲେ, ସୁଶିଷ୍ୟ ଉପମନ୍ୟୁ, ଯେ ଧୌମ୍ୟ ଋଷି ବୋଲି ଜଣେ ଋଷି ଥିଲେ, ତାଙ୍କର ଜଣେ ଶିଷ୍ୟ ଥିଲେ ଯାହାଙ୍କର ନାମ ହେଉଛି ଉପମନ୍ୟୁ, ଯିଏକି ଦିନରେ ଗୋଚାରଣ କରି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲେ ଏବଂ ଗୁରୁ ତାଙ୍କୁ ହୃଷ୍ଟପୁଷ୍ଟ ଦେଖି ପଚାରିଥିଲେ ଯେ ହେ ବତ୍ସ, ତୁମେ କି ବୃତ୍ତି କରୁଅଛ? ଉପମନ୍ୟୁଙ୍କୁ ଏପରି ପଚାରିବାରୁ ଉପମନ୍ୟୁ କହିଥିଲେ, ମୁଁ ଭିକ୍ଷାବୃତ୍ତି କରୁଅଛି। ଗୁରୁ କହିଥିଲେ, ମୋତେ ଅର୍ପଣ ନ କରି ତୁମେ ଭିକ୍ଷାକୁ ଗ୍ରହଣ କରିବା ଉଚିତ ନୁହଁ। ତାପରେ ଉପମନ୍ୟୁ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରିଦେଇଥିଲେ ଏବଂ ଗୁରୁ ମଧ୍ୟ ଉପମନ୍ୟୁଙ୍କ ଠାରୁ ସମସ୍ତ ଭିକ୍ଷା ଗ୍ରହଣ କରିଥିଲେ। ଏ ତ ଆମେ ଗତ ଶ୍ରେଣୀରେ ପଢ଼ିଥିଲେ। ବର୍ତ୍ତମାନ ମୁଁ ତୁମକୁ କିଛି ପ୍ରଶ୍ନ ପଚାରୁଛି। ଦେଖ, ଉପମନ୍ୟୁ କେନ ବୃତ୍ତିಂ କରୋତି ସ୍ମ? ଉପମନ୍ୟୁ କି ବୃତ୍ତି କରୁଥିଲେ? କିପରି ଜୀବିକା ନିର୍ବାହ କରୁଥିଲେ? ହଁ, ଠିକ କଥା, ଉପମନ୍ୟୁ ଭିକ୍ଷାବୃତ୍ତି କରୁଥିଲେ। ବାସ୍, ବହୁତ ବଢ଼ିଆ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଉପମନ୍ୟୁ ସର୍ବಂ ଭୈକ୍ଷ୍ୟಂ କସ୍ମୈ ନିବେଦୟତ୍? ଉପମନ୍ୟୁ ସମସ୍ତ ଭିକ୍ଷା କାହାକୁ ଅର୍ପଣ କରୁଥିଲେ? ହଁ, ବହୁତ ବଢ଼ିଆ ଉତ୍ତର। କାହାକୁ? ଗୁରୁଙ୍କୁ। ଉପମନ୍ୟୁ ତାପରେ କ'ଣ କରିଥିଲେ? ହଁ, ଆଜି ଆମେ ସେଇ ବିଷୟରେ ପଢ଼ିବା ଯେ ଉପମନ୍ୟୁ ପରବର୍ତ୍ତୀ ସମୟରେ କ'ଣ କରିଥିଲେ। ଦେଖିବା। ଦେଖ ପିଲାମାନେ, ମୁଁ ପଢ଼ୁଛି। ଅଥାନ୍ୟଦିହୁ ସହ ଅହନି ଗାହା ରକ୍ଷିତ୍ୱା ନିଶାମୁଖେ ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ତମୁପାଧ୍ୟାୟଃ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ, କେନ ଇଦାନୀं ବୃତ୍ତିं କରୋଷି? ଉପମନ୍ୟୁଃ ଉପାଧ୍ୟାୟಂ ପ୍ରତ୍ୟଭାଷତ, ଭବତେ ପୂର୍ବಂ ଭୈକ୍ଷ୍ୟଂ ନିବେଦ୍ୟ ଅପରಂ ଚରାମି, ତେନ ବୃତ୍ତିಂ କରୋମି। ତ ବର୍ତ୍ତମାନ ଦେଖିବା ଆମେ କିଛି ସନ୍ଧି ଅଛି ପିଲାମାନେ। ଦେଖ, ଅଥାନ୍ୟଦିହୁ, ଅଥାନ୍ୟଦିହୁ, ଅଥ ଯୁକ୍ତ ଅନ୍ୟଦିହୁ, ଅଥାନ୍ୟଦିହୁ। ତାପରେ ଦେଖିବା ତଥାପି, ତଥା ଯୁକ୍ତ ଅପି, ତଥାପି। ସେହିପରି ପ୍ରତ୍ୟଭାସତ, ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପ୍ରତି ଯୁକ୍ତ ଅଭାସତ, ପ୍ରତ୍ୟଭାସତ। ବର୍ତ୍ତମାନ ଆଗକୁ ଦେଖିବା, କିଛି କଠିନ ପଦମାନଙ୍କ ଅର୍ଥ ଦେଖିବା। ଅହନି, ଅହନି ଅର୍ଥ ଦିବସରେ ବା ଦିନରେ, ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ, ସ୍ଥିତ୍ୱା ଅର୍ଥାତ୍ ରହି। ବାସ୍, ବର୍ତ୍ତମାନ ଆମେ ଏହାର ଅର୍ଥକୁ ବୁଝିନେବା। ଦେଖ ପିଲାମାନେ, ଅଥାନ୍ୟଦିହୁ ସହ ଅହନି ଗାହା ରଖିତ୍ୱା। ଅଥାନ୍ୟଦିହୁ, ଅଥ ମାନେ ଏହାପରେ, ଅନ୍ୟଦିହୁ ଅର୍ଥାତ୍ ଅନ୍ୟ ଏକ ଦିନ, ସହ ଅର୍ଥାତ୍ ଉପମନ୍ୟୁ କ'ଣ କରିଥିଲେ ନା ଅହନି ଗାହା ରଖିତ୍ୱା, ଦିନରେ ଗାଈ ଜଗି ଗୋଚାରଣ କରି କ'ଣ କରୁଥିଲେ ନା ନିଶାମୁଖେ ଗୁରୋହ ପୁରତଃ ସ୍ଥିତ୍ୱା ନମଶ୍ଚକାର। ନିଶାମୁଖେ ଅର୍ଥାତ୍ ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଠିଆ ହୋଇ କ'ଣ କରୁଥିଲେ ନା ନମସ୍କାର କରୁଥିଲେ। ପରବର୍ତ୍ତୀ କଥାକୁ ଦେଖିବା। ତମୁପାଧ୍ୟାୟ ତଥାପି ହୃଷ୍ଟପୁଷ୍ଟಂ ଦୃଷ୍ଟ୍ୱା ଉବାଚ। ତମୁପାଧ୍ୟାୟ, ତମ୍ ଯୁକ୍ତ ଉପାଧ୍ୟାୟ, ତମୁପାଧ୍ୟାୟ। ତମ୍ ଅର୍ଥାତ୍ କାହାକୁ ନା ଉପମନ୍ୟୁଙ୍କୁ, ଉପାଧ୍ୟାୟ ଅର୍ଥାତ୍ ଗୁରୁ। ତମୁପାଧ୍ୟାୟ ତଥାପି ହୃଷ୍ଟପୃଷ୍ଟಂ ଦୃଷ୍ଟ୍ୱା, ତାହାଙ୍କୁ ଅର୍ଥାତ୍ ଉପମନ୍ୟୁଙ୍କୁ ତଥାପି ହୃଷ୍ଟପୁଷ୍ଟ ଦେଖି ଗୁରୁ କହିଲେ, ଉବାଚ କହିଲେ, କ'ଣ କହିଲେ ନା କେନ ଇଦାନୀಂ ବୃତ୍ତିಂ କରୋଷି, କିପରି ବର୍ତ୍ତମାନ ଜୀବିକା ନିର୍ବାହ କରୁଅଛ? ତ ଉପମନ୍ୟୁ କ'ଣ କହିଥିଲେ ନା ଉପମନ୍ୟୁ ଉପାଧ୍ୟାୟಂ ପ୍ରତ୍ୟଭାସତ। ଉପମନ୍ୟୁ ଉପାଧ୍ୟାୟଙ୍କୁ, ଗୁରୁଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ। କ'ଣ ଦେଇଥିଲେ ନା ଭବତେ ପୂର୍ବಂ ଭୈକ୍ଷ୍ୟଂ ନିବେଦ୍ୟ, ଆପଣଙ୍କୁ ପୂର୍ବ ଭିକ୍ଷାକୁ ଅର୍ପଣ କରି, ପ୍ରଥମେ ମୁଁ ଯେଉଁ ଭିକ୍ଷା ଆଣୁଛି ତାକୁ ଅର୍ପଣ କରି କ'ଣ କରୁଛି ନା ଅପରମ ଚରାମି, ପୁନର୍ବାର ଭିକ୍ଷାବୃତ୍ତି କରୁଅଛି। ଏତେନ ବୃତ୍ତିମ କରୋମି, ତାହାଦ୍ୱାରା ମୁଁ ମୋର ଜୀବିକା ନିର୍ବାହ କରୁଅଛି। ବାସ୍, ବହୁତ ସୁନ୍ଦର କଥା। ବର୍ତ୍ତମାନ ଆମେ କିଛି ପ୍ରକୃତି ପ୍ରତ୍ୟୟକୁ ଦେଖିବା। ହଁ, ଦେଖିବା। ରକ୍ଷିତ୍ୱା, ରଖ ଧାତୁ ତ୍ୱା ପ୍ରତ୍ୟୟ ସମାନ ରକ୍ଷିତ୍ୱା। ସେଇଭଳି ଦୃଷ୍ଟ୍ୱା, ଦୃଶଯୁକ୍ତ ତ୍ୱା ପ୍ରତ୍ୟୟ ଦୃଷ୍ଟ୍ୱା। ରକ୍ଷିତ୍ୱା ମାନେ ରଖିକରି, ଦୃଷ୍ଟ୍ୱା ମାନେ ଦେଖିକରି। ବାସ୍, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆଗକୁ ଯିବା। ବର୍ତ୍ତମାନ ଆମେ ଏହାର ଅର୍ଥକୁ ବୁଝିନେଲେ ଯେ ଏହାପରେ ଅନ୍ୟ ଏକ ଦିନ ସେ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କରୁଥିଲେ ଉପମନ୍ୟୁ। ତାଙ୍କୁ ଉପାଧ୍ୟାୟ ତଥାପି ସୁସ୍ଥ ସବଳ ଦେଖି କହିଥିଲେ ଯେ ବର୍ତ୍ତମାନ କେମିତି ଜୀବିକା ନିର୍ବାହ କରୁଅଛ? ଉପମନ୍ୟୁ ଉପାଧ୍ୟାୟଙ୍କୁ ପ୍ରତ୍ୟୁତ୍ତର ଦେଇ କହିଥିଲେ, ଆପଣଙ୍କୁ ପ୍ରଥମ ଭିକ୍ଷା ଦେଇ ଆଉ ଥରେ ଭିକ୍ଷାବୃତ୍ତି କରୁଛି, ନାଇଁ କି? ତା ଦ୍ୱାରା ମୁଁ ଜୀବିକା ନିର୍ବାହ କରୁଅଛି। ଆପଣଙ୍କୁ ପ୍ରଥମେ ଭିକ୍ଷା ଦେଇ ଆଉ ଥରେ ଭିକ୍ଷାବୃତ୍ତି କରୁଛି। ବାସ୍, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ ପରବର୍ତ୍ତୀ ସମାସକୁ ଦେଖିବା। ଦେଖ ପିଲାମାନେ, ନିଶାମୁଖେ, ନିଶାମୁଖେ, ନିଶାୟାଃ ମୁଖଂ ତସ୍ମିନ୍ ନିଶାମୁଖେ, ଷଷ୍ଠୀ ତତ୍ପୁରୁଷ ସମାସ ହୋଇଅଛି। ତ ଏଠି ନିଶାମୁଖେ ହେଉଛି ସମସ୍ତ ପଦ ଏବଂ ନିଶାୟାଃ ମୁଖଂ ତସ୍ମିନ୍ ଇଏ ହେଉଛି ବିଗ୍ରହ ବାକ୍ୟ ଏବଂ ସମାସର ନାମ ହେଉଛି ଷଷ୍ଠୀ ତତ୍ପୁରୁଷ ସମାସ। ପରବର୍ତ୍ତୀ କଥାକୁ ଦେଖିବା। ହୃଷ୍ଟ ପୁଷ୍ଟମ, ହୃଷ୍ଟ ପୁଷ୍ଟ କହିଲେ ସୁସ୍ଥ ସବଳ। ଦେଖ, ହୃଷ୍ଟ ପୁଷ୍ଟ ତମ୍ ହୃଷ୍ଟପୁଷ୍ଟମ, ଇଏ ହେଉଛି କର୍ମଧାରୟ ସମାସ। ବର୍ତ୍ତମାନ ଆମେ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତିକୁ ଦେଖିବା। ଦେଖ, ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର, ଗୁରୁଙ୍କର ଆଗରେ ଠିଆ ହୋଇ ନମସ୍କାର କରୁଥିଲେ। ତ ଏଠି ଗୁରୋହ ପଦ ତଳେ ଗାର ଦିଆ ହୋଇଅଛି, ତ ଏହା କ'ଣ ହେବ? ହଁ, ଠିକ, ପୁରତଃ ଶବ୍ଦ ଯୋଗରେ ଷଷ୍ଠୀ ହେବ। ପରବର୍ତ୍ତୀ କଥାକୁ ଦେଖିବା ଆମେ। ଭବତେ ପୂର୍ବಂ ଭୈକ୍ଷ୍ୟଂ ନିବେଦ୍ୟ ଅପରಂ ଚରାମି। ଭବତେ, ଦେଖ, ଭବତେ କ'ଣ ହେବ ନା ନିବେଦନାର୍ଥେ ଚତୁର୍ଥୀ ବିଭକ୍ତି ହେବ। ଗୁରୁଙ୍କୁ ସିଏ ଅର୍ପଣ କରୁଥିଲେ, ନିବେଦନ କରୁଥିଲେ, ତେଣୁ ନିବେଦନାର୍ଥେ ଚତୁର୍ଥୀ। ବର୍ତ୍ତମାନ ଆମେ ଆଉ ଗୋଟେ ଅନୁଚ୍ଛେଦକୁ ଦେଖିବା। ତଂ ଗୁରୁଃ ପ୍ରତ୍ୟବଦତ୍ ନୈତତ୍ ନ୍ୟାୟମ୍ ଏତେନ ଅନ୍ୟେଷାं ଭୈକ୍ଷ୍ୟୋପଜୀବିନାं ବୃତ୍ତ୍ୟୁପରୋଧಂ କରୋଷି ଏବଂ ନ କର୍ତ୍ତବ୍ୟମ୍। ପିଲାମାନେ, ଠିକ୍ ବୁଝିପାରୁଛ ତୁମେମାନେ? ଦେଖ, ଉପମନ୍ୟୁଙ୍କୁ ଗୁରୁ କ'ଣ କହୁଛନ୍ତି ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଦେଖ, କିଛି ସନ୍ଧି ବିଚ୍ଛେଦ ଦେଖିବା। ପ୍ରତ୍ୟବଦତ୍, ସନ୍ଧି ବିଚ୍ଛେଦ କ'ଣ ହେବ? ପ୍ରତି ଯୁକ୍ତ ଅବଦତ୍। ନୈତତ୍, ନ ଯୁକ୍ତ ଏତତ୍। ସେଇଭଳି ବୃତ୍ତ୍ୟୁପରୋଧମ, ବୃତ୍ତ୍ୟୁପରୋଧମ କ'ଣ ହେବ ନା ବୃତ୍ତି ଯୁକ୍ତ ଉପରୋଧମ, ବୃତ୍ତ୍ୟୁପରୋଧମ। ବର୍ତ୍ତମାନ ଆମେ କିଛି କଠିନ ପଦମାନଙ୍କ ଅର୍ଥକୁ ଦେଖିବା। ଏତତ୍ କହିଲେ ଏହା, ବୃତ୍ତି ଉପରୋଧମ କହିଲେ ଜୀବିକାରେ ବାଧା। ବୃତ୍ତି କହିଲେ ତ ଆମେ ଜାଣିଛେ ଜୀବିକା, ତେଣୁ ବୃତ୍ତି ଉପରୋଧମ କହିଲେ ଉପରୋଧ ମାନେ ବାଧା କରିବା, ତେଣୁ ଜୀବିକାରେ ବାଧା ସୃଷ୍ଟି କରିବା। କର୍ତ୍ତବ୍ୟମ କରିବା ଉଚିତ। କର୍ତ୍ତବ୍ୟମ, କର୍ତ୍ତବ୍ୟମ କହିଲେ କ'ଣ ନା କରିବା ଉଚିତ। ବହୁତ ସୁନ୍ଦର କଥା। ବର୍ତ୍ତମାନ ଆମେ ବିଷୟଟିକୁ ବୁଝିନେବା। ହଁ, ଦେଖ, ତଂ ଗୁରୁଃ ପ୍ରତ୍ୟବଦତ୍। ତଂ ଅର୍ଥାତ୍ କାହାକୁ ନା ଉପମନ୍ୟୁଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଥିଲେ। କ'ଣ କହିଥିଲେ? ନୈତତ୍ ନ୍ୟାୟମ, ଏହା ନ୍ୟାୟସଙ୍ଗତ ନୁହଁ, ଏହା ଯୁକ୍ତିସଙ୍ଗତ ନୁହଁ। ଏତେନ ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାଂ ବୃତ୍ତ୍ୟୁପରୋଧମ କରୋଷି, ତୁମେ ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର, ଅନ୍ୟ ଭିକ୍ଷୁକମାନଙ୍କର ଜୀବିକାରେ ବାଧା ସୃଷ୍ଟି କରୁଛ। ଏବଂ ନ କର୍ତ୍ତବ୍ୟମ, ଏପରି କରିବା ଆଦୌ ଉଚିତ ନୁହଁ। ଠିକ ଅଛି, ବର୍ତ୍ତମାନ ଆମେ କିଛି ପ୍ରକୃତି ପ୍ରତ୍ୟୟ ଦେଖିବା ପିଲାମାନେ। ଦେଖ, କର୍ତ୍ତବ୍ୟମ, କୃଯୁକ୍ତ ତବ୍ୟ, କର୍ତ୍ତବ୍ୟମ, କରିବା ଉଚିତ। ସେଇଭଳି ଉପରୋଧମ, ଉପ ଉପସର୍ଗ, ରୁଧାତୁ, ଘୟ ପ୍ରତ୍ୟୟ, ଉପରୋଧମ। ଉପରୋଧମ ମାନେ ଆମେ ଜାଣିଛେ ବାଧା ସୃଷ୍ଟି କରିବା। ଠିକ ଅଛି, ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟକୁ ଦେଖିବା। ଆମେ ବୁଝିଲେ ଅନୁଚ୍ଛେଦଟିରୁ ଯେ ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଲେ କ'ଣ ନା ଏହା ଯୁକ୍ତିସଙ୍ଗତ ନୁହେଁ, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ, ଏହା କରିବା ଉଚିତ ନୁହେଁ, ଏପରି ଗୁରୁ ଉପମନ୍ୟୁଙ୍କୁ କହିଥିଲେ। ବାସ୍, ବର୍ତ୍ତମାନ ଆମେ କିଛି ସମାସ ଦେଖିବା। ଭୈକ୍ଷ୍ୟୋପଜୀବିନାମ। ଦେଖ ପିଲାମାନେ, ଭୈକ୍ଷ୍ୟୋପଜୀବିନାମ ତ କ'ଣ ହେବ ସମାସ? ଭୈକ୍ଷ୍ୟୋପଜୀବିନାମ ବିଗ୍ରହ ବାକ୍ୟ କ'ଣ ହେବ? ଭୈକ୍ଷେଣ ଉପଜୀବନ୍ତି ଯେ ତେଷାମ ଭୈକ୍ଷ୍ୟୋପଜୀବିନାମ। ସମାସର ନାମ ହେବ ଉପପଦ ତତ୍ପୁରୁଷ ସମାସ। ତେଣୁ ସମସ୍ତ ପଦ ହେଉଛି ଭୈକ୍ଷ୍ୟୋପଜୀବିନାମ, ଆଉ ବିଗ୍ରହ ବାକ୍ୟ ହେଉଛି ଭୈକ୍ଷେଣ ଉପଜୀବନ୍ତି ଯେ ତେଷାମ, ଏବଂ ସମାସର ନାମ ହେଉଛି ଉପପଦ ତତ୍ପୁରୁଷ ସମାସ। ବର୍ତ୍ତମାନ ଆମେ ଦେଖିବା ବୃତ୍ତ୍ୟୁପରୋଧମ। ତ ଏହାର ସମାସ କ'ଣ ହେବ ନା ବୃତ୍ତେଃ ଉପରୋଧ ତମ୍ ବୃତ୍ତ୍ୟୁପରୋଧମ, ଷଷ୍ଠୀ ତତ୍ପୁରୁଷ ସମାସ। ବର୍ତ୍ତମାନ ରେଖାଙ୍କିତ ପଦମାନଙ୍କର ସକାରଣ ବିଭକ୍ତିକୁ ଆମେ ଜାଣିନେବା। ଦେଖ ପିଲାମାନେ, ତଂ ଗୁରୁଃ ପ୍ରତ୍ୟବଦତ୍, ତାଙ୍କୁ ଗୁରୁ ପ୍ରତ୍ୟୁତ୍ତର ଦେଇ କହିଥିଲେ। ତ ଏଠି ଗୁରୁ ଶବ୍ଦ ତଳେ ଗାର ଦିଆଯାଇଛି, ତେଣୁ କ'ଣ ହେବ ନା କର୍ତ୍ତରୀ ପ୍ରଥମା ହେବ। ସେଇଭଳି ଏତେନ ଅନ୍ୟେଷାಂ ଭୈକ୍ଷ୍ୟୋପଜୀବିନାମ ବୃତ୍ତ୍ୟୁପରୋଧମ କରୋଷି। ହଁ, ଏତେନ କ'ଣ ହେବ? ହଁ, କ'ଣ ହେବ ନା କରଣେ ତୃତୀୟା ହେବ। ବାସ୍, ବହୁତ ବଢ଼ିଆ କଥା। ବର୍ତ୍ତମାନ ଆମେ ଆଗକୁ ଦେଖିବା। ଆଜି ଆମେ ଏଇ ବିଷୟଟିକୁ ପଢ଼ିଲେ ଯେ କିପରି ଅନ୍ୟ ଏକ ଦିନ ଉପମନ୍ୟୁଙ୍କୁ ଗୁରୁ ସୁସ୍ଥ ସବଳ ଦେଖି ପଚାରିଥିଲେ। ଉପମନ୍ୟୁ ଦିନରେ ଗାଈମାନଙ୍କୁ ଜଗି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ରହି ନମସ୍କାର କଲେ। ଆମେ ଜାଣିଛେ ତାଙ୍କୁ ଗୁରୁ ତଥାପି ପ୍ରଥମେ ତ ସିଏ ଯାହା ଭିକ୍ଷା କରି ଆଣୁଥିଲେ ଗୁରୁଙ୍କୁ ଅର୍ପଣ କରିଦେଉଥିଲେ। ତ ଗୁରୁ ତଥାପି ତାଙ୍କୁ ଉପମନ୍ୟୁଙ୍କୁ ସୁସ୍ଥ ସବଳ ଦେଖି ପଚାରିଲେ। କ'ଣ ପଚାରିଲେ? ଯେ ବର୍ତ୍ତମାନ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉପାଧ୍ୟାୟଙ୍କୁ ଅର୍ଥାତ୍ ଗୁରୁଙ୍କୁ ଧୌମ୍ୟଙ୍କୁ ପ୍ରତ୍ୟୁତ୍ତର ଦେଇ କହିଥିଲେ, ଆପଣଙ୍କୁ ପ୍ରଥମ ଭିକ୍ଷା ଅର୍ପଣ କରି ପୁଣି ଥରେ ଭିକ୍ଷାବୃତ୍ତି କରୁଅଛି, ତାହାଦ୍ୱାରା ମୁଁ ମୋର ଜୀବିକା ନିର୍ବାହ କରୁଅଛି। ଉପମନ୍ୟୁଙ୍କ ଠାରୁ ଏପରି ଶୁଣି ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇ କହିଥିଲେ, କ'ଣ କହିଥିଲେ ନା ନୈତତ୍ ନ୍ୟାୟମ, ଏହା ଯୁକ୍ତିସଙ୍ଗତ ନୁହେଁ, ଏହାଦ୍ୱାରା ଅନ୍ୟ ଭିକ୍ଷାଜୀବୀମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ, ଏହା କରିବା ଆଦୌ ଉଚିତ ନୁହେଁ। ପିଲାମାନେ, ଆମେ ବିଷୟଟିକୁ ପଢ଼ିଲେ, କିଛି ବ୍ୟାକରଣଗତ ପ୍ରଶ୍ନ ଉତ୍ତରକୁ ମଧ୍ୟ ଦେଖିଲେ। ବର୍ତ୍ତମାନ ଆମେ କିଛି ଅତି ସଂକ୍ଷିପ୍ତ ମୂଳକ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ଠିକ୍ ଅଛି, ଦେଖ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ। ଉପମନ୍ୟୁଃ କଦା ଗୁରୋଃ ପୁରତଃ ସ୍ଥିତ୍ୱା ନମଶ୍ଚକାର। ଉପମନ୍ୟୁ କେତେବେଳେ ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲେ? ତୁମେମାନେ ତ ପଢ଼ିଛ, ଜାଣିଛ। ହଁ, ଠିକ ଉତ୍ତର। ବାସ୍, ବହୁତ ବଢ଼ିଆ କଥା। କେଉଁ ସମୟରେ? ସନ୍ଧ୍ୟା ସମୟରେ। ପରବର୍ତ୍ତୀ ପ୍ରଶ୍ନଟିକୁ ଆମେ ଦେଖିବା। ଭୈକ୍ଷେଣ କେଶାମ ବୃତ୍ତ୍ୟୁପରୋଧମ କରୋଷି ଇତି ଗୁରୁଃ ପ୍ରତ୍ୟବଦତ୍। ଭିକ୍ଷା କରି କେଉଁମାନଙ୍କର ବୃତ୍ତିରେ ବାଧା ସୃଷ୍ଟି କରୁଛ ବୋଲି ଗୁରୁ ଉପମନ୍ୟୁଙ୍କୁ କହିଥିଲେ? ହଁ, କହିଲ ଦେଖି। ବା ସୁନ୍ଦର ଉତ୍ତର। କେଉଁମାନଙ୍କର ନା ଅନ୍ୟ ଭିକ୍ଷାଜୀବୀମାନଙ୍କର। କେଉଁମାନଙ୍କର ନା ଅନ୍ୟ ଭିକ୍ଷା ଜୀବୀ ଅନ୍ୟ ଭିକ୍ଷା ଜୀବୀ ମାନଙ୍କର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଆମେ ଦେଖିବା। ପ୍ରତ୍ୟଭାସତ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ହଁ, କହିଲ ଦେଖି। ବାସ୍, ବହୁତ ବଢ଼ିଆ କଥା। ପ୍ରତି ଯୁକ୍ତ ଅଭାସତ। ପରବର୍ତ୍ତୀ ପ୍ରଶ୍ନ, ହୃଷ୍ଟପୁଷ୍ଟମ। ହୃଷ୍ଟପୁଷ୍ଟମ ଆମେ ଏହାର ସମାସର ନାମଟି ଲେଖିବା। ହୃଷ୍ଟପୁଷ୍ଟମର ସମାସ ନାମଟି କ'ଣ ହେବ ତାହା ଲେଖିବା। କହିଲ ଦେଖି କ'ଣ ହେବ? ହଁ, ଠିକ ଉତ୍ତର। ହଁ, ହୃଷ୍ଟପୁଷ୍ଟମ କର୍ମଧାରୟ ସମାସ ହେବ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ଦେଖ ପିଲାମାନେ, ରେଖାଙ୍କିତ ପଦସ୍ୟ ସକାରଣ ବିଭକ୍ତି ଲିଖତ। ଏଇଭଳି ପ୍ରଶ୍ନ ପରୀକ୍ଷାରେ ଆମର ଆସିବ। ଗୁରୁହୁ ତଂ ପ୍ରତ୍ୟବଦତ୍, ଗୁରୁ ତାଙ୍କୁ ପ୍ରତ୍ୟୁତ୍ତର ଦେଇଥିଲେ। ଏଠି ଗୁରୁହୁ ତଳେ ଗାର ଅଛି, ରେଖା ଅଛି, ତେଣୁ କ'ଣ ହେବ ଯଦି ସକାରଣ ବିଭକ୍ତି ଦେଖିବା? ହଁ, କହିଲ। ବାସ୍, ବହୁତ ବଢ଼ିଆ ଉତ୍ତର। କ'ଣ ହେବ? ହଁ, କର୍ତ୍ତରୀ ପ୍ରଥମା। ତୁମେମାନେ ତ ବହୁତ ବଢ଼ିଆ ଉତ୍ତର ଦେଉଛ, ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଗୃହ କାର୍ଯ୍ୟ ଏହି ବିଷୟଟିକୁ ଦେଖିବା। ତୁମମାନଙ୍କ ପାଇଁ କାମ, ବାକ୍ୟତ୍ରୟେଣ ନିଜ ଭାଷାୟା ଉତ୍ତରମ ଲିଖତ। ତିନୋଟି ବାକ୍ୟରେ ନିଜ ଭାଷାରେ ଅର୍ଥାତ୍ ଆମ ମାତୃଭାଷାରେ ଆମେ ଉତ୍ତରଟିକୁ ଲେଖିବା। ନୈତତ୍ ନ୍ୟାୟମ୍ ଇତି ଗୁରୋଃ କଥନସ୍ୟ କହ ଅଭିପ୍ରାୟଃ। ଏହା ନ୍ୟାୟସଙ୍ଗତ ନୁହଁ, ଏହା ଯୁକ୍ତିଯୁକ୍ତ ନୁହଁ ବୋଲି ଗୁରୁ ଧୌମ୍ୟ ଉପମନ୍ୟୁଙ୍କୁ କହିଥିଲେ। କାହିଁକି କହିଥିଲେ, କ'ଣ ଅଭିପ୍ରାୟ ଥିଲା ତାଙ୍କର, ଏହି ବିଷୟରେ ତୁମେ ନିଶ୍ଚୟ ବୁଝିପାରିଥିବ। ତେଣୁ ଉତ୍ତରଟିକୁ ନିଶ୍ଚୟ ଭାବରେ ତୁମେ ଲେଖିପାରିବ ବୋଲି ମୋର ଆଶା। ଆଜିର କାଳାଂଶକୁ ଆମେ ଏତିକିରେ ରଖିବା। ପରବର୍ତ୍ତୀ ଶ୍ରେଣୀରେ ପୁଣି ଦେଖାହେବ। ଧନ୍ୟବାଦ।